ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ।
କଂଗ୍ରେସ ବାଲାଙ୍କ ପାଇଁ, ଏ ରାଜ୍ୟ ପାଇଁ ଏହା ଏକ ସ୍ମରଣୀୟ ଦିବସ। ନିଃସ୍ୱାର୍ଥପର ସେବା କରିବା ତାଙ୍କର ଥିଲା ଧର୍ମ, ଦାନ କରିବା ତାଙ୍କର ଥିଲା ଧର୍ମ ଏବଂ ଗରିବ ଲୋକଙ୍କ ଠିକ୍ ଟାଇମ୍ରେ ସେବା କରିବା, ଏହି ଆଦର୍ଶ ସେ ଆମକୁ ଅନୁପ୍ରାଣିତ କରି ଯାଇଛନ୍ତି। କଂଗ୍ରେସର ମୂଳଦୁଆ ସେ ସ୍ଥାପନ କରିଥିଲେ। ଆମେ ତାଙ୍କ ଦାୟଦ ହିସାବରେ ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଯଦି ଆମେ କାମ କରିବା ଏବଂ ଦୁର୍ନୀତିକୁ ଶତ୍ରୁ ବୋଲି ଭାବିବା ବା ବିଷ ବୋଲି ଭାବିବା, ଯେଉଁଟାକି ତାଙ୍କର ଥିଲା ନୀତି, ତାହେଲେ ଆମେ ଓଡ଼ିଶାର ପ୍ରଗତି କରିବା ସମ୍ଭବପର ହୋଇପାରିବ। ସେଥିପାଇଁ ଗୋପବନ୍ଧୁ ଆମମାନଙ୍କ ପାଇଁ ସ୍ମରଣୀୟ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ଏବଂ ଶ୍ରାଦ୍ଧ ଉତ୍ସବ ଆମେ ସବୁ ବର୍ଷ ଏଠି ପାଳନ କରୁ। ତାଙ୍କର ମୂଳ ମନ୍ତ୍ର ଥିଲା ସେବା, ସାହାଯ୍ୟ କରିବା। ଶିକ୍ଷା ପ୍ରସାର ପାଇଁ ସାକ୍ଷୀଗୋପାଳରେ ବକୁଳବନରେ ସ୍କୁଲ ଆରମ୍ଭ କରିଥିଲେ। ସେବା କରିବା ପାଇଁ ଯେତେବେଳେ ବନ୍ୟା, ବାତ୍ୟା, ଯେଉଁଠି ବିପଦ ପଡ଼ିଛି, ଘର ପଡ଼ି, ସେ ଚାଲି ଚାଲିକି ପହଞ୍ଚିକି ରିଲିଫ ଦେଉଥିଲେ, ସାହାଯ୍ୟ କରୁଥିଲେ। ଜଣେ ଆଦର୍ଶ ପୁରୁଷ ଥିଲେ, ନିଷ୍ଠାପର ପୁରୁଷ ଥିଲେ, କରପସନକୁ ଘୋର ବିରୋଧ କରୁଥିଲେ। ତାଙ୍କରି ଭାବନା ଆମ ଦିହରେ ପିଲାଟି ଦିନୁ ବଢ଼ିଛି। ଇଏ ଯେବେ ଆମର ଉଦ୍ଘାଟନ ହେଇଥିଲା 63-64 ମସିହାରେ, ମୁଁ ସେଇଦିନଠୁ ଯୁବ ଅବସ୍ଥାରେ ଫୁଲ ଦେଇ ଆସୁଛି। ତାଙ୍କ ଆଦର୍ଶ ଗ୍ରହଣ କରୁଛି ବୋଲି 80-85 ଭାଗେ ରେଡ଼ି। କରପସନ୍ ସହିତ ମୁଁ ଜଡ଼ିତ ନୁହଁ।